ଆଜି ହେଉଛି ଜୁଲାଇ 6 ତାରିଖ, ସୋମବାର ଅଛି ଏବଂ ତା ସହିତ 1942 ଶକାବ୍ଦ ଅଛି, 1427 ସାଲ ଅଛି, 2077 ସମ୍ବତ ଅଛି, ଆଷାଢ଼ 15 ଦିନ ପ୍ରତିପଦା ଅଛି ଏବଂ ଏ ହେଉଛି ଆଜିର ଦିନ ସୋମବାର ଅଛି। ଉତ୍ତରାଷାଢ଼ ମକରରେ ଚନ୍ଦ୍ରମା ଅଛନ୍ତି ଏବଂ ଯୋଗିନୀ ରହିବେ ବାୟବ କୋଣରେ 9:25 ପର୍ଯ୍ୟନ୍ତ। ଏହାପରେ ରହିବେ ପୂର୍ବ ଦିଗରେ ଏବଂ ପୂର୍ବ ଦିଗକୁ ଆଜିର ଦିନରେ ଯାତ୍ରା କରିବା ନିଷେଧ। ସିଂହରାଶି ପୁରୁଷ ଯେଉଁମାନେ ଅଛନ୍ତି, ସେମାନଙ୍କର ଆଜି ଘାତଚନ୍ଦ୍ର ଅଛି। ମିଥୁନ ରାଶିର ଆଜି ଘାତବାର ଅଛି ଏବଂ ଶୁଭ ସମୟ 7ଟାରୁ 8:46 ମଧ୍ୟରେ ଅଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଆଜି ହେଉଛି ଆଷାଢ଼ ମାସର ପ୍ରଥମ ସୋମବାର ଅଛି। ତେଣୁ ଆଷାଢ଼ ମାସର ଯେତେବେଳେ ଆଷାଢ଼ ମାସ ହେଇଥାଏ, ସେତେବେଳେ ଭଗବାନ ଶିବଙ୍କୁ ଆରାଧନା କରାଯାଇଥାଏ। ତ ଏଇ ଯେଉଁ ଆଷାଢ଼ ମାସ ରହିଛି, ଆପଣଙ୍କର କୌଣସି ଶିବ ହେଉଛନ୍ତି ଆଶୁତୋଷ, ବହୁତ ଜଲ୍ଦି ଫାଷ୍ଟ ଶୁଣିଥାନ୍ତି ଆପଣଙ୍କର ଦୁଃଖ ଯନ୍ତ୍ରଣାକୁ, ଯଦି ଆପଣଙ୍କ ଭିତରେ ସେତିକି ବିଶ୍ୱାସ ଏବଂ ଶ୍ରଦ୍ଧା ରହିଛି। ଯେହେତୁ ଆଜି ପ୍ରଥମ ସୋମବାର ଅଛି, ଯେଉଁମାନଙ୍କର ବିଶେଷ ଭାବରେ ବିବାହର ସମସ୍ୟା ରହିଛି, ବିବାହ ବୈବାହିକ ଜୀବନ ର ସମସ୍ୟା ରହିଛି ବା ବିବାହ ହେଉନି, ସେମାନେ ଏଇ ଯେଉଁ ବ୍ରତକୁ ଆପଣ ଆରମ୍ଭ କରିପାରିବେ ଆଜିଠାରୁ, ବହୁତ ଭଲ ହେବ। ଏଇ ଯେଉଁ ବ୍ରତ ରହୁଛି, ଆପଣ ଲୁଣ ଖାଇବେନି, ଆମିଷ ତ ବିଲକୁଲ ନିଷେଧ, କିନ୍ତୁ ଆପଣ ଖାଦ୍ୟକୁ ଯେଉଁ ଖାଦ୍ୟ ଖାଇବେ ତାକୁ ଆଜି ଲୁଣ ବ୍ୟବହାର ଆଦୌ କରିବେନି। କେବଳ ସୋମବାରରେ ଆପଣ ଏଇ ଯେଉଁ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ ଏବଂ ତା ସହିତ ବେଲପତ୍ର ଏବଂ ତା ସହିତ ଅରଖ ଫୁଲ ଆଉ ଚନ୍ଦନ ଏବଂ ଚନ୍ଦନ ପତ୍ର ଏସବୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ସଂକଳ୍ପ କରନ୍ତୁ ବିବାହ ରିଲେଟେଡ଼, ଯଦି ବିବାହ ହେଉନି। ଏବଂ ତା ସହିତ ମୁଖ୍ୟ ଜିନିଷ ହେଉଛି ଆପଣ ଲୁଣ ବ୍ୟବହାର କରିବେନି ଆପଣଙ୍କ ଖାଦ୍ୟରେ ଯଦି ଏ ବ୍ରତ ଆରମ୍ଭ କରୁଛନ୍ତି। ଯେଉଁମାନଙ୍କର ବିବାହ ହେଉନି କିମ୍ବା କୌଣସି ବି ସମସ୍ୟା ରହୁଛି, ଲୁଣ ନ ଖାଇ ସୋମବାର ବ୍ରତ କରନ୍ତୁ। ଦେଖିବେ, ଏ ବ୍ରତ ଯଦି ଆପଣଙ୍କ ଭିତରେ ସେତିକି ନିଷ୍ଠା ଥିବ, ସେତିକି ବିଶ୍ୱାସ ଥିବ, ବ୍ରତ ସରିବା ପୂର୍ବରୁ ଆପଣଙ୍କ କାର୍ଯ୍ୟରେ ସଫଳତା ଆପଣ ନିହାତି ଭାବରେ ପାଇଯାଇଥିବେ। ଅତର ଦ୍ୱାରା କିଭଳି ଭାବରେ ଆପଣଙ୍କର ପରିବାର ମଧ୍ୟରେ ଏକ ଖୁସିର ମାହୋଲକୁ ପୁଣି ପୂର୍ବରୁ ରଖିପାରିବେ ଯଦି ଆପଣଙ୍କର ସମସ୍ୟା ଆସୁଛି। ଏଇ ଯେଉଁ ଉପାୟଟି କହିବି, ଏ ହେଉଛି ଉଭୟ ଲଭ୍ ଲାଇଫ୍ ଯେଉଁମାନେ ଅଛନ୍ତି, ଦୁଇ ଜଣ ପରସ୍ପରକୁ ଭଲ ପାଉଛନ୍ତି, ତାଙ୍କ ଅପେକ୍ଷା ବେଶୀ ଆସିଥାଏ ଯଦି ପରିବାର ଭିତରେ ଆପଣଙ୍କର କୌଣସି ସମସ୍ୟା ଅଛି, ସେ ସମସ୍ୟାରୁ ବାହାରିବାକୁ ଚାହୁଁଛନ୍ତି ଏବଂ ତା ସହିତ ଗୋଟେ ପତି ପତ୍ନୀ ଭିତରେ ଏବଂ ପରିବାର ଭିତରେ ଏକ ଭଲ ସ୍ନେହ ଶ୍ରଦ୍ଧା ସମ୍ପର୍କ ମଜବୁତ ହେଇକି ରହିବାର ଅଛି। କାରଣ ସମ୍ପର୍କ ଯଦି ମଜବୁତ ନାହିଁ, ତେବେ ସବୁକିଛି ଫିକା ଫିକା ଲାଗିଥାଏ। ତ କ'ଣ କରିବେ ଆପଣ? ଯେତେବେଳେ ରାତିରେ ଶୋଇବାକୁ ଯାଉଛନ୍ତି, ସେତେବେଳେ ପରଫ୍ୟୁମ୍ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଲିକ୍ୱିଡ଼ ଟାଇପ୍ର ଅଛି, ଯେଉଁଟାକି ଚନ୍ଦନର ଆସିଥାଏ, ବହୁତ ଛୋଟ ଛୋଟ ଆସିଥାଏ, କିନ୍ତୁ ଲିକ୍ୱିଡ଼ ଆପଣ କିଛି ଲେଖିପାରିବେ ସେଥିରେ। କିନ୍ତୁ ଯେଉଁମାନେ ସ୍ପ୍ରେ କରୁଛନ୍ତି ପରଫ୍ୟୁମ୍, ସେଇଟା ତ କେବେ ବି ହେଇପାରିବନି। ଯେଉଁଟା ଲିକ୍ୱିଡ଼ ଟାଇପ୍ର ଅଛି, ଆପଣ କ'ଣ କରିବେ? ଆପଣଙ୍କର ନାଭିର ଜଷ୍ଟ ତଳକୁ, ଯେଉଁଠି ବ୍ୟାକ୍ ସାଇଡ଼୍ରେ ଯେଉଁଠି ମୂଳାଧାର ଚକ୍ର ଆରମ୍ଭ ହେଉଛି, ଆପଣ ତା'ର ଅପୋଜିଟ୍କୁ ଆସନ୍ତୁ। ନାଭିର ଜଷ୍ଟ ତଳକୁ ଆପଣ ସେଠି 724 ଲେଖିବେ। ଠିକ୍ ଅଛି। ତାପରେ ଆପଣଙ୍କର ଲେଫ୍ଟ ସାଇଡ଼୍ ଯେଉଁ ଜାଗାରେ ହାର୍ଟ ଅଛି, ଲେଫ୍ଟ ସାଇଡ଼୍ରେ ଆପଣ 724 ଲେଖିବେ ଏବଂ ଆପଣଙ୍କର ରାଇଟ୍ ସାଇଡ଼୍ର କାନର ବ୍ୟାକ୍ ସାଇଡ଼୍ରେ ଆପଣ 724 ଲେଖିବେ। ଏହାର ମାନେ ହେଉଛି, ଆପଣ ଭାବିବେ 724 କ'ଣ? 7 ହେଉଛି ଗୋଟେ ପତି ପତ୍ନୀ ଭିତରେ ଯଦି ଦେଖିବା ଆମେ, ଯେତେବେଳେ ଗୋଟେ ବିବାହଘର ହେଇଥାଏ, 7 ଜନ୍ମ ପାଇଁ ସମ୍ପର୍କ ବାନ୍ଧିଥାନ୍ତି। ଜଣା ନାହିଁ ଆଗରୁ କେତେ ସମ୍ପର୍କ ଯାଇଛି, ଆଗକୁ କେତେ କେତେ ଜନ୍ମ ଯାଇଛି, କେତେ ଜନ୍ମ ଆସିବ, କିନ୍ତୁ ଆମେ ଯଦି ରୀତି ରିବାଜ ଏଇସବୁ କଥାକୁ ଦେଖିବା, ତ ଆମେ କହିବା କି 7 ଜନ୍ମ ପାଇଁ ଆମେ ଯୋଡ଼ି ହେଲେ। 724 ହେଉଛି, 7 ହେଉଛି 7 ଜନ୍ମ, 2 ହେଉଛି ଯେଉଁ ଦୁଇ ଜଣ ପରସ୍ପର ପତି ପତ୍ନୀ ଏବଂ 4 ଗୋଟେ ପରିବାରକୁ ବୁଝେଇଥାଏ। ବହୁ ଜଣ କହନ୍ତି ନା, ଆମେ ଦୁଇ, ଆମର ଦୁଇ, ତ ଏଇ ହେଉଛି ଗୋଟେ ପରିବାର। ତ ଏଇ ଯେଉଁ 7 ହେଉଛି 7 ଜନ୍ମ, ଆମେ ଦୁଇ ଜଣ, ଆମର ପରିବାର, ଏହା ଭିତରେ ଗୋଟେ ବଣ୍ଡିଙ୍ଗ। ଏବଂ ଯଦି ଆପଣ ଚନ୍ଦନର ଲେଖୁଛନ୍ତି, ତେବେ ରାହୁ ବହୁତ ପଜିଟିଭ୍ ହେଇଯିବେ, କାରଣ ବିଚ୍ଛେଦ ଏବଂ କଳହ, କୌଣସି ପରିବାର ଭିତରେ ଅଶାନ୍ତି, ଏସବୁ ରାହୁ ଆଣିଥାନ୍ତି। ତେଣୁ ଆପଣ ଚନ୍ଦନର ଲିକ୍ୱିଡ଼ ହେଇଥିବ ଏବଂ ସେଇ ଅତରକୁ ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଆପଣଙ୍କର ମନେ ଆଉ ଥରେ କହି ରଖୁଛି, ନାଭିର ତଳକୁ ବ୍ୟାକ୍ ସାଇଡ଼୍ରୁ ଯେଉଁଠି ମୂଳାଧାର ଚକ୍ର ଆରମ୍ଭ ହେଉଛି, ଆପଣ 724 ଲେଖିବେ ଏବଂ ଲେଫ୍ଟ ସାଇଡ଼୍ ହାର୍ଟରେ ଯେଉଁଠି ହାର୍ଟ ରହିଛି, ସେ ଉପରକୁ ଆପଣ 724 ଲେଖିବେ ଏବଂ ରାଇଟ୍ ସାଇଡ଼୍ର କାନର ବ୍ୟାକ୍ ସାଇଡ଼୍ରେ ଏଇ ପାର୍ଟରେ ଆପଣ ଲେଖିବେ। ଏଟାକୁ ଆପଣ ରେଗୁଲାର ଲେଖି ଚାଲନ୍ତୁ, ଦେଖିବେ ଗୋଟେ ସୁନ୍ଦର ବଣ୍ଡିଙ୍ଗ ଆପଣଙ୍କ ଭିତରେ ରହିବ। କୌଣସି ପ୍ରକାର ଏମିତି ଛୋଟ ମୋଟ ସମସ୍ୟା ଆସିଥାଏ, କିନ୍ତୁ ବହୁତ ବଡ଼ ସମସ୍ୟା ବି ଟଳିଯିବ। ଶ୍ରଦ୍ଧା ଏବଂ ବିଶ୍ୱାସ ସବୁବେଳେ କହିଥାଏ, ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଆପଣଙ୍କ ଭିତରେ, ପରିବାର ଭିତରେ ସୁନ୍ଦର ଖୁସିର ମାହୋଲ ରହିବ।